ଚିପି ଦେଇନ।
ଭାଇ ଭାଇ ଭାଇ।
ଧନ, ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ମତେ ଗେଲ କର
ଭଲସେ ପାଠ କହିଲେ ଯାଉଛି।
ହଁ, ଆଉ ଟିକେ ପାଠ କହିଦେଲେ, ପାଠ କହିଦେଲେ, ଆଗ ପାଠ।
ଟୁ ଟେବୁଲ ଆଉ ଥ୍ରୀ ଟେବୁଲ ଡାକି ଡାକି ଆଉଥିଲା ବାଟରେ।
ସେ ଥଣ୍ଡାଟା ନେଇ ଆସ, ପକେଇଦବ।
ଟୁ ଟେବୁଲ ଆଉ ଥ୍ରୀ ଟେବୁଲ ଡାକିକି ହେଲା।
ଛିଡ଼ା ହେଇକି କହିଦେଲୁ, ପାଠ କହିଦେଲୁ।
ଏଇଟା ରଖିଦେଲ।
ଛିଡ଼ା ହେଇକି।
Good morning, everyone. Respected principal, teacher, and all my dear friends. My name is Agni Biswal. My school name is Cambridge School. Class 6, section 3, roll number 6. I am talking to lines.
Oh, I'm cloud.
ନା, ସେକୁ ଯୋଉ କୁମ୍ଭୀର ମାଙ୍କଡ଼
ଏଇଟା କଣ କହିଲ?
ଷ୍ଟୋରିଟା ସେ କିଛି କହିବ କେତେ?
ଏ କାନ୍ଦିବ ଆଉ ଏ
ଏଇଟା ଚକୋଲେଟ।
ଦିଆ।
ନା ନା, ର ର, ଷ୍ଟୋରିଟା ଆଗ କହିସାରେ, ତାପରେ ଖୋଲା ହବ।
ଖାଲି କାନ୍ଦିବ।
ଷ୍ଟୋରିଟା କହିସାରେ।
ଷ୍ଟୋରିଟା କହିଦିଅ।
ହଁ।
A monkey liked on a tree by the river. One day, a crocodile asked him to the
I am
I am hungry. Please give me something to eat.
ହଁ, ଇଏ କଣ?
ତାପରେ କଣ?
ଏକ୍ସାଇଟେଡ ହେଇଯାଇଛି ଆଉ ମାନେ ଭୁଲିଗଲାଣି ପାଠ।
ତାପରେ କଣ କୁହ?
ରୂପା, ମତେ ଏଇ ଚକୋଲେଟଟା ଦିଅ।
ନାଇଁ ନାଇଁ, ମୁଁ ଧନ ପାଇଁ ଆଣିଛି।
ତାପରେ ଦ ମଙ୍କି।
ନା, ଦିଅ, ମତେ ଧନ।
ଦ ମଙ୍କି କଣ?
ତୁମେ ଅଧେ ଖାଇବ, ମୁଁ ଅଧେ ଖାଇବି। ଦିଅ ଦିଅ।
ଏଇ ନହେଲେ ପୁଣି ଯୋଉ ଇଏ ହେଇଯିବ ଚକୋଲେଟଟା।
ଖୋଲି ଦେ।
ହଁ, ଖୋଲୁଛି ଖୋଲୁଛି ଖୋଲୁଛି।
ତାହେଲେ ଡ୍ୟାନ୍ସ କର, ତାହେଲେ ଖାଇବ, ତାହେଲେ ଡ୍ୟାନ୍ସ କର।
ହଉ, ମୁଁ ଏଇଟା ଖୋଲି ଟେଷ୍ଟ କରୁଛି।
ମୁଁ ଖାଇବା।
ଏଇଟା କେମିତି ଖୋଲନ୍ତି?
ହଉ ଧନ, ଧନ, ଆମେ ଟିକେ କଥା ହବା। ତମର ମୋ କଥା ମନେ ପଡୁଛି ନା?
ତୁ ଖାନି।
ଖାଇଦିଅ ତ ଫାଷ୍ଟ।
ଏଇ ଆଗ ଶାଢୀଟା ପାଲଟିଦିଅ, ତାପରେ କଥା ହବା।
ହଁ, ଯାଉନୁ ଗୋଟେ କିଣି ଆଣୁ ଶାଢୀ।
ଟିକେ ଦେଖିବା।
ନା ନା, ମୁଁ ନେଇନା, ମୁଁ ନେଇନା।
ଏଟା କଣ?
ଧନ, ଏଇଟା ଆଖି।
ଇଏ ହେ, ତମ ପେଟରେ ସେ ଖେଳିବ। କେମିତି ଖେଳିବ? କେମିତି ଖେଳିବ? ହେଁ, ତମକୁ ସେ ଖେଳି ପାରିବ ନା।
କାଚ ଗ୍ଲାସଟା।
ଶାଢୀ ପାଇଯିବ।
ନା, ମୁଁ ତମ ପ୍ୟାଣ୍ଟ ସାର୍ଟ ପାଲଟିବି। ତମ ପ୍ୟାଣ୍ଟ ସାର୍ଟ ଦବ?
ନି ନେ ଧନ, ନି, ମୋ ମିଠା ଖାଆନ୍ତିନି ତମେ।
ନା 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 ନା, ଦେ ନା, ଆ ଏଠିକି।
ଧନ, ମୋ ପାଖକୁ ଆସ। ତମେ କହିଥିଲ ବୋଲି ମୁଁ ଆସିଲି ନା।
ତମେ
ମତେ କଣ କହିଥିଲ କହିଦିଅନି।
ହୁଁ?
ମାମୁଁକୁ କଣ କହିବା ପାଇଁ?
ଖାଇବା ପାଇଁ ମାନେ କଳାଟା।
ଆସିଲା କିନ୍ତୁ ଟୁ ଟେବୁଲ ଆଉ ଥ୍ରୀ ଟେବୁଲ ଡାକିକି ବାଟ ସାରା।
ପୁରା ସ୍ପେଶାଲ ମିଠା ଶିଖି ଆଣିଛନ୍ତି।
ସେଟା କି ମିଠା କଣ?
ହୁଁ?
ସେଟା କଣ କି ମିଠା ଜାଣିଛୁ?
ହୁଁ।
କଣ ସେଇଟା? ଏଇଟା ଯୋଉ ଖାଇଛୁ, ଏଟା ଜାଣିଛୁ ନା?
ଭଲ ଲାଗୁନି।
ଘିଅ ଦିଅ ଖାଲି। ଘିଅ ଘିଅ ଲାଗୁଛି ନା?
ଆରେ, ମତେ ଧଳାଟା ଦିଅ। ସବୁ କଳା ଖାଇଲେ ମାନେ ମୁଁ ଧଳା ଖାଇନି।
ମୁଁ ଜାଣିଛି ତା ଭିତରେ ଗୋଟେ ରସଗୋଲା ଭିତରେ ଅଛି, ତା ଉପରେ ଗୋଟେ ଦିଆହେଇଛି।
ହଁ, ରସଗୋଲା ଉପରେ ଅଛି ତା ନା, ତମେ ଭାଗନି, ଥାଉ।
କଣ?
ନା ନା ନା, ସେ ଥାଉ।
ଦେଖିବା।
ନା, ଥାଉ।
ଟିକେ ଦେଖିବା। ଯଦି ରସଗୋଲା ଥାଏ।
ହଉ, ଦେଖୁନି କୋଉଠି ରସଗୋଲା ଅଛି।
ଏଇ ଦେଖ ରସଗୋଲା।
କାଇଁ ରସଗୋଲା?
ଏଇଟା।
କୋଉଠି ଦେଖନି? ହଁ, ଖାଇବ ରସଗୋଲା ଅଛି। ହଁ।
ରୂପା, ତମେ ଏଇଠି ଆସ, ଆମେ ବସିକି ଖାଇବା। ଆସ ଆସ ଜଲ୍ଦି ଆସ। ରୂପା, ଏଇଠି ଆସ।
ପିଣ୍ଟୁ ମନାକୁ ଟିଭିରେ ରଖିଦେବି। ପିଣ୍ଟୁ ମନା ତମ ଟିଭିରେ ରଖିଦେବି।
ଏଇଟା କଣ ତମେ ଏଇଟା ଆଣିଛି ଖା ପିଇ ଦଉଛି ଏଟାକୁ।
ଟିଭିର ଦେଖିଦେବ।
ମାମୁଁ ଦେଖାନ୍ତି, ଜୁସ୍ ପକେଇ ଦେଖ।
ଆରେ ଧନ, ପିଇ ଦିଅ ତମେ ଟିକେ।
ପିଉନୁ, ଭଲଟା ପି, ଥରେ ପି। ପୋକ ତା ଭିତରେ।
ଏ ଦେଖା ହଉଛି ବି ସେଭଳିଆ। ନା ନା, ଦେଖା ହଉଛି ବି ସେଭଳିଆ, ଦେଖ।
ଆଚ୍ଛା, ଦେଖା ହଉଛି, ସେ କଣ ଜାଣୁଛି?
ଡ୍ରାଗନ ଫ୍ରୁଟ ଯୋଉ ଭଳିଆ ରୁହେ ନା ଟିକେ।
ଏ ଧନ, ଦେଖ ଦେଖ, ଏଇ ଦେଖ।
ଡ୍ରାଗନ ଫ୍ରୁଟ।
ଏଇ ଦେଖ ଦେଖ।
ନା ନା, ରହିଥ ରହିଥ। ମାମୁଁ ଖୋଇଲେ କଣ ହେଇଗଲା କଣ? ବାବା ସେଟା ବ୍ୟାଡ ମ୍ୟାନର କହିଥିଲି ନା? କହୁନ କଣ, ମାଇଁକୁ ଖୋଇଲେ କଣ ହେଇଗଲା?
ତମେ ତ ବୁଝିଗଲଣି, ବାହାଘର ପରେ ପରେ ବୁଝିଗଲଣି।
ବାବା।
ମାନେ
ଦଉନ, ସେଟା ଦିଅ। କେତେବେଳେ ଆସିଲେ? ଏବେ ଆସିକି ଆମେ ତୁମକୁ ଆଣିବାକୁ ଯାଇଥିଲେ।
ତୁମର ମୋର ମରାମରି ଲାଗିବ କେମିତି?
ପୁଣି ସେ ଯୋଉ ଭେଣ୍ଡିଂ ଥିବ, ସେଟା ଓଲଟା ଅଛି।
ମୋ ମୋବାଇଲଟା କୁଆଡ଼େ?
ହଉ, ଟିକେ ଟିକେ ଗେଲ କରିଦିନ ମତେ। ଝିଅ, ଟିକେ ଗେଲ କରିଦବ ମତେ। ବାବା, ମୋ ଗେଲା ଭଣଜା। ଏଇ ଠିକ ପକେଇଦେଲା। ଦେଇ।
ଧର ଏଇଟାର
ମାନେ ଆଉ ଥରେ, ଆଉ ଥରେ, ଆଉ ଥରେ ଗେଲ କରିଦିଅ।
ଧର ଏଇଟାର
ଧନ, ମାମୁଁ ଗେଲ ଧନ। ଧନ, ଏଇଠି ନା।
ନା, ଏତେ ଗେଲ ମାଇଁକି ଗେଲ କରିଦଉଛି।
ଏଇ ପଦ
ମୁଁ ଯେମିତି କହିଲି ଗେଲ କରିବା ପାଇଁ, ଛିପ ପକେଇ ଦଉଛି।
ଧନ, ମତେ ନା, ମୁଁ ଭାବିକି ମାମୁଁ ଗେଲ କରିଦେଲ।
ବୁଝିପାରିଲ?
ମୋ ଗାଲ ଭାବିକି।
ଏଇଟାର ବର୍ତ୍ତମାନ ଉପରେ ଗ୍ରୀନ୍।
ମୁଁ କହୁଛି ଅରେଞ୍ଜଟା ଉପରେ ଲାଗିବ।
ଏପଟ, ଏପଟ।
ହଁ।
ଗ୍ରୀନଟା ତଳେ ଲାଗିବ।
ଏଇଟା ତ ପୁରା ଏଇଟା ଠିକ ଅଛି, କିନ୍ତୁ ଏଇଟା ଭୁଲ ହେଇଗଲା। ଯଦି ଏଟା ବି ଏମିତି ଦେଖିବା, ଏଟା ଠିକ, ଏଟା ଯଦି ଭୁଲ ହବ, ଏଟା ଠିକ।
ଯାଉନ ଶାଢୀ ପାଲି ଦିଅ। ମାଇଁ, ଯାଉନ ଶାଢୀ ପାଲି ଦିଅ। ଆ ମାଇଁ ରହିବେନି, ଏବେ ଆମେ ପଳେଇବୁ।
ଷ୍ଟାଟସ୍ କିନ୍ତୁ ମୁଁ ଦେଖିଥିଲି, ଦେଖୁନୁ ୟୁଟ୍ୟୁବରେ।
ପଳେଇବା ଆମେ ଆଉ। ତୁମକୁ ଖାଲି ଦେଖା କରିବା ପାଇଁ ଆସିବୁ।
ଓହୋ, ମୁଁ ଆକୁ ତାକୁ ଜଏଣ୍ଟ ଇଏ ୟା ପାଇଁ ଠିକ।
ପୁଣି ଯେବେ କହିବ ଆସିବ।
ପୁଣି 20 ଦିନ ପରେ ଆମେ ଆସିବୁ।
ଆମେ ପୁଣି ରାକ୍ଷୀ ପୂର୍ଣ୍ଣିମାକୁ ଆସିବା।
ଏ ଦେଇ ଦେଇଛି, ଦେଇ ଦେଇଛି।
ବୁନୁ।
କୋଉ କ୍ୟାମ୍ପସ ଲଗେଇ ଦେଇଛି।
ରାକ୍ଷୀ ପୂର୍ଣ୍ଣିମା ହେଇନାହିଁ।
ମାନେ ଧନ କହୁଛନ୍ତି ଖୁସିମାକୁ ନେଇକି ଆସିଲାଣି, ସେ ମୋ ହାତ ରାକ୍ଷୀ ବାନ୍ଧିଥାନ୍ତା। ଦେଇ ତାକୁ ନେଇକି ଆସିଲାଣି, ସେ ମୋ ହାତ ରାକ୍ଷୀ ବାନ୍ଧିଥାନ୍ତା। ଏବେଠୁ ନା ରାକ୍ଷୀ ପୂର୍ଣ୍ଣିମା ଅଛି ଆହୁରି, ଆଗରୁ ବାନ୍ଧି ଦେଇଥାନ୍ତା, କାଳେ ବ୍ୟସ୍ତ ଥିବ ସେଦିନ।
ରାକ୍ଷୀ ପୂର୍ଣ୍ଣିମା 31 ତାରିଖ।
କଣ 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 କହିଦିଅ। ତା ଦେହରେ କିଛି ନାହିଁ, ଏଟା ଖାଲି ମିଠା। ସିପି ଦିଦି ଆଣି ଶୋଇବେ। ପଚାରନି ତ ମାମା ତଳେ ଶୋଇବ ନା? ପଚାରନି ମାମୁଁ ମାଇଁ କାହାକୁ ପଚାର, ତଳେ ଶୋଇବ ନା ପଚାରନି।
ହଁ, ଆମେ ତଳେ ଶୋଇପଡ଼ିବୁ, କଣ ଅଛି ଆମର? ତୁମ ମାମା ତ ଆମକୁ ଅଟକଉନାହାନ୍ତି, ତମ ମାମା କହୁଛନ୍ତି ପଳ ବୋଲି।
ଧନ, ଏମିତି କୁହନ୍ତିନି।
ଧନ, ଆମେ ଯାଉଛୁ, ତମ ମାମା ଅଟକଉନାହାନ୍ତି ଟୋଟାଲ, କହୁଛନ୍ତି ତମେ ପଳ। ସତରେ ତମେ କଣ ଚାହୁଁଛ, ମାଇଁ ପଳାନ୍ତୁ? ହଁ, ଆଉ କଣ ଚାହୁଁଛ?
ଲାଲି ଚା ପିଇକି ଯାଅ।
ଲାଲି ଚା ପିଇକି ଯାଅ।
ଇଏ ନାଲି ଚା ନା?
ଲାଲି ଚା ମାମୁଁ ପିଏ ତ ମନା କରିଦେବି। ମାମୁଁ ମାଇଁ କଥା ଭାରି ନାହିଁ। ମୁଁ କଣ ପିଏ ଟିକେ କଣ ଦେଖି।
ହଉ ଧନ, ମୁଁ ଆସିଲି। ରୂପା, ଚାଲ ଆସ ରୂପା। ଆମେ ରହିଲେ କୋଉଠି ରହିବୁ ଆଜି? ସିପି ଦିଦି ଆସିଛନ୍ତି, ସିପି ଦିଦି ଆଜି ରହିବେ, ଆମେ କୋଉଠି ଶୋଇବୁ? ହଁ, କୋଉଠି ଶୋଇବୁ? ଛାତ ଉପରେ, ଛାତ ଉପରେ।
ନା ନା, ରୁହ ରୁହ, ତମେ ଏମିତି କୁହ କି? ମାମୁଁ ମାଇଁ ଆସିଲେ କଣ ପାଇଁ ଏମିତି ହଉ? ସେ ତ ଦିନ ମାନ 12ଟା କତୁ ଆସିଲେ, ଭାଇ ଭାଇଙ୍କ ସହିତ ଏମିତି ହଉନଥିଲେ ଭଲ କଥାବାର୍ତ୍ତା। ଏ ସିପି, ତମେ ପଳେଇଲ, ଜ୍ଞାନକୁ ନେଇ ତମ ଘରକୁ ଯାଅ, ଯାଅ ଯାଅ। ମାମୁଁ ମାଇଁ ଦେଖିଲା ବେଳକୁ ସେମିତି ଯେମିତି ଏକୁଟିଆ ରହିଲେ କିଛି ନାହିଁ କାହା ସହିତ।
ଧନ, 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 ଏଠିକି ଆସ, ଆସ। ମାମା, ଆରେ ଏଇଠିକି ଆ। ଧନ, ଏଇଠିକି ଆସ ଟିକେ। ଆରେ ଟିକେ ଆସ। ଏ ଦେଖ, ମାଇଁ ତମ ନାଇଁ କଣ ଆଣିଲେଣି, ଦେଖ ଦେଖ, ତମ ମାଇଁ କଣ ଆଣିଲେଣି ତୁମ ପାଇଁ।
ଆରେ ପଖାଳ।
ତ ବର୍ତ୍ତମାନ ଧନ ସହିତ ରୂପାଙ୍କ ରିଲ୍ସ ହବ, ସେଥିପାଇଁ ଆସିଗଲା ପଖାଳ ସହିତ ଡାଲି।
ନା ନା, ଛାଡ଼ିଗଲା, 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 ଛାଡ଼ିଗଲା।
ମୋ ଧନ।
ଏ ସେ ଗେଲ କରିଦିଅ ତାକୁ, ଛାଡ଼ିଯିବ। ଏ ବାବା, ଏ ଗୋଟେ ଗେଲ ମିଳିଲା।
ଏଇଟା ଯାକ ମାମୁଁ ପାଗଳ ହେଇଗଲା।
ଏବେ ଖାଇବା ସରିଗଲା ଧନ, ଏବେ ତମେ ଯାଇପାର। କଣ?
ଏବେ ମାଡ଼, ଏବେ ମାଡ଼।
ଆରେ ଧନ, ହ୍ୟାଣ୍ଡସ୍ ଅପ୍। ଆରେ ଏତେ ଦିନ ପରେ ତମ ସହିତ ଦେଖା।
ଆଉ ଧନ, ଏତିକି ଖାଇଦବା।
ଥାଉ, ମୁଁ ଖାଇବି।
ଦେଇ, 6:40 ହେଲାଣି।
ସେ ଆସିଗଲା, ଆସିଗଲା, ଆସିଗଲା।
ଦେଇ, ଯାଉଛି, ଗାଡି ପାର୍କିଂ କରିକି ଆଇଛି ସେ।
ଦିଦି, ଖୁଆଇ ଦଉନାହାନ୍ତି।
ଝୁଲା ନବୁ କି?
ଆସ, ଆସ, ଆସ।
ଝୁଲା ନବୁନି?
ନା, ଝୁଲା ଦବୁ, ଦଉନୁ।
କୋରିଅର କରିଦବ।
ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍।
ଆରେ ଆରେ, କାଢ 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 କାଢ, ପରିବା କାଢ।
ଏଇଟା କହିବ ବିମ୍।
ଏଇନି ଏଇନି ଆଇସ୍କ୍ରିମ ଖାଇଦିଅ, ଆଇସ୍କ୍ରିମ ଦେଇ ରୂପା, ଆଇସ୍କ୍ରିମ।
ପାଖକୁ କଣ ସବୁ ଜିନିଷ ହେଇଛି?
ଏଇଟା କଣଟା ପଡୁଛି? ଏଇଟା କଣଟା ପଡୁଛି?
ଧନ।
ଏବେ ନୁହଁ, ଏବେ ନୁହଁ।
ଦେଇ, ବୋଉ ଦେଇଛି ଗୋଟେ ବାଇଗଣ।
ଆମର ଦି ଜଣ ହେଇଯିବ।
ନା ନା, ସେଇ ତାର ଅଛି ଆହୁରି ବାଇଗଣ।
ଆଇସ୍କ୍ରିମ୍ କାଟୁଛି ଦେଇ, ଆଇସ୍କ୍ରିମ୍ ଶୁଣୁନା।
ହଉ ଧନ, ଧନ।
ଏଇଟା କଣ? ଏଇଟା କଣ?
ମୁଁ କଣ ପଚାରୁଛି?
ଧନ, ଏଇଟା ଧନ, ଏଇଟା କଣ କହିଲ?
କାଳିଆ।
ନଡ଼ିଆ, ନଡ଼ିଆ।
ହଁ।
ସେ ଗୋଟେ ଡାବ, ଏଇଟା ଡାବ, ଏଇଟା ନଡ଼ିଆ ନା ଡାବ?
ଏଟା ଭଦ୍ରକର ଡାବ କହନ୍ତି। ପଖାଳ।
ପଖାଳ।
ମିଳିବନି, ମୁଁ ଜାଣିଛି ସେ ପାଣି କରିକି ଖାଇ।
ଆକ୍ଚୁଆଲି ମାନେ ଯାହା ପଛେ ନେଇକି ଆସନ୍ତୁ ଆପଣ, 5000 ଟଙ୍କା ଜିନିଷ ଆଣନ୍ତୁ, କିନ୍ତୁ 5 ଟଙ୍କାର ପଛେ ବ୍ୟାଗଟା ହଉ ଘରକୁ ଯିବ। ଯିଏ ଯୋଉଠି ବନ୍ଧୁବାନ୍ଧବ ଆସିବେ, ଆପଣ ଦେଖିଥିବେ, ତୁ ଦେ ଦେ ଦେ, ଝୁଲାଟା ଉଜାଡ଼ ଦେଇକି ଦେନି, ଆଗେ ଏଇଟା ହିଁ ଯିବ।
ତମେ ୟୁଜ କଲେ ଆଉ ସବୁ ଖାଇବ କି?
ଆପଣ ଖାଇଦିଅନ୍ତୁ।
ଚାଲ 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 ଚାଲ।
ଆଉ କଣ ଅଛି? ଆଉ କିଛି ନାହିଁ।
ଧନ, ଆସିଲୁ, ବାଏ ବାଏ।
ବାଏ କର।
କଣଟା?
ଧନ, ବାଏ। ଆରେ ଧନ।
ଆରେ ହଁ ଧନ, ହେଲା।
ଆଉ ଗୋଟେ ମାମୁଁ ପଳେଇଲେ, ଆଉ ଗୋଟେ ମାମୁଁ ପଳେଇଲେ।
ଆଉ ମାମୁଁ ତଳେ।
ଆରେ ଧନ, ତମ ମାଇଁ ପଇସା ରଖିଛନ୍ତି ତମକୁ ଦବେ ବୋଲି।
ଧନ, ଏଇଟା ନିଅ। ଏଇଟା ତମେ କଣ ଆଣିବ?
ଲଲିପପ୍।
ଲଲିପପ୍।
ନା, ପେନ୍ ଆଣିବ, ନୋଟ ଆଣିବ, ବୁକ୍ ଆଣିବ।
ଥାଉ, ତମେ।
ତମେ ଲଲିପପ୍ ଆଣିବ। ନିଅ।
ଏ ସେ ଆରଥର ଭଳିଆ ଖମ୍ପାଡ଼ ଦବ ପୁଣି ନେଇ।
ମୋର କଣ ହବ?
ଧନ, ଟାଟା।
ଏଇ ସେଇଠି ଗୋଟେ ପଡିଲା ନା କଣ ପଇସା ତଳେ ବି।
ନା ନା ନା।
ଆରେ ହଉ।
ବାଏ ବାଏ ଧନ, ବାଏ ବାଏ।
ଧନ, ଟାଟା।
ତ ଫ୍ରେଣ୍ଡସ୍, ଦିଦିଙ୍କ ପାଖକୁ ଆସିଲେ ସବୁବେଳେ ପାର୍କିଂର ବହୁତ ଅସୁବିଧା ହୁଏ, କାହିଁକିନା ତାଙ୍କ ରୁମ୍ ପାଖକୁ ଗାଡ଼ି ଯାଏନି। ତ ଏଇଠି ଗୋଟେ ଦୋକାନ ସାମ୍ନା ରଖିକି ଯାଇଥିଲି, ମାନେ କହିକି ବି ଯାଇଥିଲି ଏତିକି ସମୟ ଭିତରେ ଆସିବି। ତ ଓକେ, ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଘରକୁ। ମାନେ ଦିନରେ ଆସିଥିଲୁ, ବର୍ତ୍ତମାନ ଦେଖନ୍ତୁ ଫେରୁ ଫେରୁ ରାତି ହେଇଗଲା।
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ତୁ ମୁହଁଟା ଦେଖଉନୁ, ତୁ ଶୋଇବୁ, ସେ ତତେ କେମିତି ଆପା ଦବ? ଆଉ ଗୋଟେ, ଆଉ ଗୋଟେ। ବାଏ କରିଦେଇ ଆସ ବାବା।
Thank you. ଦେଖାଯାଉଛି ବାବା,
ବାଏ କରିଦେଇ ଆସୁନ ବାବା।
ଆଜ୍ଞା।
ତମ ଦେହ ଭଲ ନାହିଁ, ମୁଁ ଛାଡ଼ିକି ମା ଆସୁ। ମୁଁ ନେଇଯାଉଛି, ମୁଁ ନେଇଯାଉଛି। ହଁ, ମୁଁ ଆଣିଛି ପଇସା। ଏଇଟା ମୁଁ ଆଣିଛି ପଇସା।
କଣ ଖାଇବା ନେଲ ଆଜି?
ରୁଟି ଭଜା।
ହଁ।
ଗୀତା ମାଇକୁ ଟିକେ ବାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ଚାଲିଛି।
ଆଉ ବର୍ତ୍ତମାନ ନନା ଆସି ପହଞ୍ଚିଗଲେ ମନ୍ଦିରରେ। ମାଆଙ୍କର ମଧ୍ୟ ସେପଟେ ପୂଜା ଚାଲିଛି।
ବନ୍ଧଟା ଅଛି ନା ବୁଡ଼ି?
ତ ଦେଖନ୍ତୁ, ବର୍ତ୍ତମାନ ଅନ୍ଧିଲିରେ ବର୍ତ୍ତମାନ ଏତିକି ମାଛ ପଡ଼ୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସିଗଲେ ଖାଇବା ପାଇଁ, ପଞ୍ଚାଳି ମାଙ୍କର, ବୋଉଙ୍କର। ତ ସକାଳୁ ସକାଳୁ ବର୍ତ୍ତମାନ ବ୍ରେକଫାଷ୍ଟ ପଖାଳ, ପଖାଳ ସହିତ ଶାଗ, ବାଇଗଣ, କଞ୍ଚାଲଙ୍କା ଦଳା ଆଉ ବାଇଗଣ ଭଜା। ତ ଏପଟେ ଚାଲିଛି ବର୍ତ୍ତମାନ ରୋଷେଇ, କାଙ୍କଡ଼ ଭଜା। ରୂପା ଏପଟେ ଡାଲମା ପାଇଁ ପ୍ରସ୍ତୁତ କଲେଣି। ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି ରୁନା ଦିଦି, ଯିଏକି ପଖାଳ ବନ୍ଦ କରିଥିଲେ। କ'ଣ ହେଲା ଲୋ? ଗରମ ଖାଇବୁ କହିଲେ। 15 ଦିନ ରୁନା କହିଲା ଯେ ପଖାଳ ବନ୍ଦ ମୋର।
ଖାଉନି ବେ ଆଉ।
ଖାଉନି?
ରାତିରେ ବି ସୁଦ୍ଧା ଖାଉନି।
ମୁଁ ତାକୁ କହି କହିକି ତା ଡାଇଟିଂଟା ବଢ଼େଇ ଦେନି। କେତେ ମୋଟା ହେଲୁଣି, କେତେ ମୋଟା ହେଲୁଣି, ଏମିତି କହି କହିକି ତାକୁ।
ରୂପା ଖାଇବନି ବୋଲି ଲୁଣ ପକେଇ ଦେଇ ଶାଗରେ।
ହଁ।
ହଁ ବା ରୂପା।
ନା, କଣ ଶାଗ କଲେ ଟିକେ ଲୁଣିଆ ହେଇଛି।
ତା ବୋଉ କଥା ଲୁଚେଇ ଦଉ, ଦେଖୁଛୁ ନା?
ନା, ଅଲଣା ହେଇଥିଲା, ମୁଁ ଆଉ ଟିକେ ଶାଗ ପକେଇଥିଲି।
ଖାଇବୁନୁ ବୋଲି ସେଇଥିପାଇଁ ଲୁଣ ପକେଇ।
କହିବ, ମୁଁ ଆଉ କଣ କରିବି?
ସବୁବେଳେ ଅଲଣା।
ନା।
ଏ ସଉତୁଣୀକି ସହିପାରୁନି।
ରୋଷେଇ କରେ, ସିଏ ସବୁବେଳେ ଭାବୁଥିବ ମୁଁ ଟିକେ ଭଲ ରୋଷେଇ କରିବି। ଜଣେ କହିଲେ ମୁଁ ଖରାପ ରୋଷେଇ କରିବି।
ସଉତୁଣୀ ବୋଲି ସହିପାରୁଥିବୁନି ଯଦି।
ଆଜି ସଉତୁଣୀଟା ଖାଇଲା ବୋଲି ସେଇଥିପାଇଁ ଲୁଣିଆ କରିଦେଇଛି।
ବାସ୍, ସହିପାରୁନି ଆଉ ସୁଖ ଦେଖିପାରୁନି ତୋର ସେ।
ଆଉ ଆସିନି ଖାଇତେ।
ତମେ ପଖାଳ ଖାଉଛ ନା, ଆଡଜଷ୍ଟ ହେଇଯିବ।
ପାଣି ଟିକେ ମିଶେଇ ଦେ ଶାଗର, ପଖାଳ ପାଣି।
ଯାହା ବନେଇବ।
ତ ମୋର ଦେଖନ୍ତୁ, ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଶାଗ ସହିତ ବାଇଗଣ ଭଜା।
କାଲି କହିଲା ମତେ ତ କାହିଁ ବୋଉ ବାଇଗଣ ଦେଇନାହିଁ। ରୂପା ଯେତେବେଳେ ଖାଇଲା ନା, ମୁଁ ଆଉ ଦେଖିନାହିଁ ବାଇଗଣ ଭାଜିଛି ବୋଲି।
ସେଇ ନେଇ ବୋଧେ ମୁଁ ବାଜି ଗାଜି ଦେଇଛି ବାଇଗଣ।
ମିଲ୍ ମକର ତରକାରୀ ସେଇଠୁ ରୂପା କହିଲା, ବୋଉ ତମ ପୁଅ ଦେଇନା। ମୁଁ ଜାଣିନି ବାଇଗଣ ଭାଜିଛି ବୋଲି।
ବୋଉ ସେଇ ନେଇ ବୋଧେ ତ ବାଇଗଣ ମୋ କାଲି ବାହାରିଥିଲା ରୂପା, ବୋଉ ମତେ ଦେଇନାହାନ୍ତି ବୋଲି, ତ ଆଜି ବୋଧେ ସେଇ ନେଇ ବାଇଗଣ ଭଜା ହେଲା ସକାଳୁ। ଆଁ।
ଆଉ ମୁଁ କହିଲି ବୋଉ ଦେଇ ଦେଇଥିଲି।
ସତରେ ଶାଗଟା ଲୁଣିଆ ହେଇଥିଲା।
ଆଉ କଣ ତୋ ନାରୀ ମିଛ କହିନି।
ହଁ ନା?
ଆଉ ଦିନେ ଚୁନା ମାଛ
ଲୁଣ।
ହୁଁ।
ଟିକେ।
ପଖାଳ ଉଠିଲି।
ବୋଉକୁ ଟିକେ ନା। ହଁ ନା, ଆଉ ବୋଉ ବୋଲି ଢାଙ୍କି ଦଉଛି ନା?
ସବୁବେଳେ ଭଲ ଖାଇବା, ଆଉ ଦିନେ ଖରାପ ଖାଇବା।
ତମେ କେହି ନ ଖାଇଲେ ହେଲା, ମୋ ବାପା ତ ସବୁ ଖାଇଦେଇ ପଳେଇଲେନି। ମୁଁ ଛେଚା ଖାଇଲେନି, ଶାଗ ଖାଇଦେଇ ପଳେଇଲେନି।
ତାର ଲୁଣ ହବ ସେ ଖାଇଦେବି, ଶାଗ ଥିନେ ତା।
ବାପା କାହିଁ କିଛି ବୋଲିନି, ସେ ଖାଇଦେଇ ପଳେଇছে।
ବୋହୁ ମା କରିଛନ୍ତି ଯେତେବେଳେ ଆଉ।
ଆମେ କମ୍ପ୍ଲେନ ଦମୁନି ଆଜି।
ହଁ, ସହିପାରୁନୁ ଆଉ ଆଁ? ଦେଖନ୍ତୁ, ମାନେ ଏତିକି କେତେ ଲଙ୍କା ଥିଲା, ଯେହେତୁ ରୂପା ଲଙ୍କା ଅଧିକ ଖାଉଛନ୍ତି, ତ ସେଥିପାଇଁ ଲଙ୍କା ଏଠୁ ଗାୟବ ହେଇଗଲା।
ରୁନା ହିଁ ନେଇଛି।
ଆଁ?
ତୁ ଦେଖିଆ କଣ ଧରିକି ଆଇଛୁ।
ମୁଁ ଟମାଟୋ ଆଜି ଲଙ୍କା।
ଦେଖନ୍ତୁ, ଟମାଟୋ ମାନେ ପ୍ରିୟ, ଟମାଟୋ ସହିତ କଞ୍ଚା ଲଙ୍କା ଦଳାଯିବ। ଏଇ ତିନିଟା ହିଁ ଦଳି, ଆଉ ଖାଇପାରିବେନି ଅଧିକା।
ନଦିଅ, ମୁଁ ଗଛ ଯାଇ ତୁଳି ଆଣିବି।
ଆଁ?
ନା, ଏଇଥିରେ ଦଳୁନି ଦେଖିବୁ।
ନା, ମୁଁ ତା ଦେହରେ
ଦେଖନ୍ତୁ, ରୁନା ଆଣି ଫ୍ରିଜରେ କୋଉଠି ତାର ଶାଢୀ ଗୋଟେ ଆଙ୍କୁଡ଼ି ଦେଇ ଦେଇଛି କଣ ଦେଖିଆ। ଏସ୍, ରୁନା ଦେଖନ୍ତୁ, ଆଣି ଫ୍ରିଜରେ ଲୁଚେଇକି ରଖିଦେଲେ। ରୂପା ଏତେ ଲଙ୍କା ପ୍ରିୟ ଯେ ସେ ଚାରି ପାଞ୍ଚଟା ଖାଇଦେବି ଏତେ ରାଗ ଲଙ୍କାକୁ।
ଲାଷ୍ଟକୁ ତୁ ଲଙ୍କା ଖିଆ ବନ୍ଦ ହେଇଯିବ ଗୀତା ଯୋଗୁଁ। ଆଗରୁ ଗୀତା ଏତିକି ଲଙ୍କା ଲୁଣ ଆଗରୁ ଦଳିବ।
ନା, ସେ ଆକ୍ଚୁଆଲି ପଞ୍ଚାଳିକି ଦେଖିଲା ବେଳୁ ମାନେ ରୂପା ରାଗିକି ଅଧିକା ଲଙ୍କା ଖାଇଦଉଛି। ଲୋ, ଇଏ ଏଠି କିଏ ରଖିଥିଲା ଲଙ୍କାଟା? ବୋଉ ରଖିଥିଲା।
ନା, ରୁନା ରଖିଦେଇଛି।
ହେଁ?
ସିଏ ନେଇଯାଇଛି, ଆଉ ଏତିକି ରଖିଦେଇଛି।
ବୋଉ ନା।
ନା, ରୁନା ନେଇଗଲା ନା, ଇଏ ଦିଟା ରଖିଦେଇଥିଲା।
ବୋଉ ଚାହୁଁଛନ୍ତି ଯେ ତାଙ୍କ ବୋହୂଙ୍କର ଦେହଟା ଖରାପ ନ ହଉ ଜଲ୍ଦି ହେଲା, ସେଥିପାଇଁ ସେ ଦବାକୁ ଚାହୁଁନାହାନ୍ତି।
ଭଲ ଥିନେ ସିନା ରୋଷେଇ କରିକି ଦବ।
ବାସ୍, ଲାଷ୍ଟକୁ ଲଙ୍କା ମେଞ୍ଚେ ମେଞ୍ଚେ ଖାଇ ଗ୍ୟାଷ୍ଟ୍ରିକ୍ ବାହାରେ। ଗ୍ୟାଷ୍ଟ୍ରିକ୍ ନା? ହଁ।
ହେଇଗଲେଣି ବା, ଆଉ ରୋଷେଇ କରି ଖାଇବେ।
ଗ୍ୟାଷ୍ଟ୍ରିକ୍ ବାହାରିବ।